ନମସ୍କାର ବନ୍ଧୁ, ଏବେ ଉଜ୍ଜଳା ଗ୍ୟାସ୍ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ଗ୍ୟାସ୍କୁ ନେଇ କ'ଣ ନୂଆ ଅପଡ଼େଟ୍ ଆଣିଛନ୍ତି, ତାହା ଡିଟେଲ୍ସ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ଏବେ ଓଡ଼ିଶାରେ ଗ୍ୟାସ୍କୁ ନେଇ ବହୁତ ସାରା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। କିନ୍ତୁ ଏବେ ରାଜ୍ୟ ସରକାର ପ୍ରତ୍ୟେକ ମହିଳାମାନଙ୍କ ପାଇଁ, ଯେଉଁମାନଙ୍କର ଉଜ୍ଜଲା ଗ୍ୟାସ୍ ଅଛି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆଣିଛନ୍ତି। କ'ଣ ନା, ଯେଉଁ ମହିଳାମାନେ ଉଜ୍ଜଲା ଗ୍ୟାସ୍ ନେଉଛନ୍ତି, ସେମାନଙ୍କର ସବସିଡ଼ି 300ରୁ 500 ଟଙ୍କା ଲେଖାଏଁ ଦିଆଯିବ ବୋଲି ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ତା ସହିତ ମଧ୍ୟ ଆଉ ଏକ ପଦକ୍ଷେପ ଆସିଛନ୍ତି, କ'ଣ ନା, ଯେଉଁମାନେ ବିନା ଗ୍ୟାସ୍, ମାନେ ଭାରତ ଗ୍ୟାସ୍ ହେଉ କି କୌଣସି HP ଗ୍ୟାସ୍ ହେଉ, ଯେଉଁମାନେ ଡିଲର କରିଛନ୍ତି, ସେମାନଙ୍କର ଆକାଉଣ୍ଟରୁ 15ରୁ 30 ଟଙ୍କା ଲେଖାଏଁ ତାଙ୍କ ଆକାଉଣ୍ଟକୁ ଆସିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତା ସହିତ ମଧ୍ୟ ଉଜ୍ଜଳା ଗ୍ୟାସ୍ରେ ବହୁତ ପରିମାଣରେ 300ରୁ 500 ଟଙ୍କା ଆସିବ। ତ ଏଇ ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ ଜଣାଇବେ।